ଭାରତର ସବୁଠାରୁ ରହସ୍ୟମୟୀ ମନ୍ଦିର ଭିତରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଅନ୍ୟତମ। ହଜାର ହଜାର ବର୍ଷ ପୁରୁଣା ଏହି ମନ୍ଦିରରେ ଅନେକ ଗୁଡ଼ିଏ ରହସ୍ୟ ଲୁଚିକି ରହିଛି। ଏହି ମନ୍ଦିର ସହିତ ଜଡ଼ିତ ଇତିହାସ ମଧ୍ୟ ଖୁବ୍ ଆଶ୍ଚର୍ଯ୍ୟଜନକ ଅଟେ। ଏହି ମନ୍ଦିରକୁ ନେଇ ଏକ ଧାର୍ମିକ ମାନ୍ୟତା ମଧ୍ୟ ରହିଛି ଯେ ଜଗନ୍ନାଥ ମନ୍ଦିରର ବିଗ୍ରହରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହୃଦୟ ରହିଛି। ଏହି ମନ୍ଦିରରେ ଅନେକ ଗୁଡ଼ିଏ ରହସ୍ୟ ରହିଛି, ଯାହା ଆଜି ପର୍ଯ୍ୟନ୍ତ କୌଣସି ସତ୍ୟତା ମିଳିପାରିନାହିଁ। ଏଭଳି କିଛି ରହସ୍ୟ ମଧ୍ୟ ରହିଛି, ଯାହା ବିଷୟରେ ଲୋକମାନେ ଖୁବ୍ କମ୍ ଜାଣିଛନ୍ତି, କିନ୍ତୁ ପୌରାଣିକ କଥାରେ ଏସବୁ ବିଷୟରେ ଉଲ୍ଲେଖ ରହିଛି। ମାନ୍ୟତା ଅନୁସାରେ ଆମର ହିନ୍ଦୁ ଧର୍ମରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ବୈଷ୍ଣବ ପରମ୍ପରାର ସବୁଠାରୁ ବଡ଼ ତୀର୍ଥସ୍ଥାନ ବୋଲି କୁହାଯାଏ। ପ୍ରତ୍ୟେକ ଦିନ ଦେଶ ବିଦେଶରୁ ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତି। ପୁରୀର ଏହି ମନ୍ଦିର ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରାଯାଇଛି, କିନ୍ତୁ ଏଠାରେ ତାଙ୍କର ଧାମକୁ ଶ୍ରୀ ଜଗନ୍ନାଥଙ୍କର ଧାମ ବୋଲି କୁହାଯାଏ। ହିନ୍ଦୁ ଧର୍ମ ସହିତ ଜଡ଼ିତ ଚାରିଗୋଟି ପ୍ରମୁଖ ତୀର୍ଥ ମଧ୍ୟରେ ପୁରୀ ଶ୍ରୀମନ୍ଦିର ଅତି ମନୋଲୋଭା। ତେବେ ମନ୍ଦିର ସହିତ ଜଡ଼ିତ ଅନେକ କାହାଣୀ ବର୍ଷ ବର୍ଷ ଧରି ରହସ୍ୟ ହୋଇ ରହିଛି। କୁହାଯାଏ, ଏହି ମନ୍ଦିର ଉପର ଦେଇ କୌଣସି ବିମାନ ଉଡ଼ିପାରେ ନାହିଁ ଏବଂ ପକ୍ଷୀମାନେ ମଧ୍ୟ ମନ୍ଦିର ଉପରେ ଉଡ଼ିବାକୁ ଭୟ କରନ୍ତି। ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ପ୍ରଥମେ ବଦ୍ରିନାଥରେ ସ୍ନାନ କରିଥିଲେ। ଏହାପରେ ଗୁଜୁରାଟରେ ସେ ନିଜର ବସ୍ତ୍ର ପରିଧାନ କରିଥିଲେ। ଏହାପରେ ଓଡ଼ିଶାର ପୁରୀଠାରେ ମହାପ୍ରଭୁ ଭୋଜନ କରିବା ପରେ ତାମିଲନାଡୁର ରାମେଶ୍ୱରମଠାରେ ବିଶ୍ରାମ ନେଇଥିଲେ। ତେଣୁ ଏହି ଚାରିଗୋଟି ସ୍ଥାନକୁ ଭାରତର ଚାରି ଧାମ ବୋଲି କୁହାଯାଇଛି। ତେବେ ପୁରୀ ଶ୍ରୀମନ୍ଦିରକୁ ପୃଥିବୀର ବୈକୁଣ୍ଠ ବୋଲି ମଧ୍ୟ କୁହାଯାଏ, କାରଣ ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଭ୍ରାତା ବଳଭଦ୍ର ଏବଂ ଭଗିନୀ ସୁଭଦ୍ରାଙ୍କୁ ବିଧି ଅନୁଯାୟୀ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି ଯେ ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ରାନ୍ଧିବା ପାଇଁ ସାତ ଗୋଟି କୁଡ଼ୁଆକୁ ଗୋଟିଏ ପରେ ଗୋଟିଏ କରି ରଖାଯାଏ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏଥିରେ ସର୍ବଶୀର୍ଷରେ ରଖାଯାଇଥିବା ପାତ୍ରର ପ୍ରସାଦ ସର୍ବପ୍ରଥମେ ରାନ୍ଧି ହୋଇଥାଏ। ଏହି ଘଟଣାଟି ଖୁବ୍ ଆଶ୍ଚର୍ଯ୍ୟଜନକ ହୋଇଥିଲେ ମଧ୍ୟ ଏହାର କାରଣ କିମ୍ବା ରହସ୍ୟ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ମନ୍ଦିରରେ ଦିନବେଳେ ପବନ ସମୁଦ୍ରରୁ ସ୍ଥଳ ଆଡ଼କୁ ପ୍ରବାହିତ ହୁଏ, କିନ୍ତୁ ସନ୍ଧ୍ୟା ସମୟରେ ପବନ ନିଜର ଦିଗକୁ ପରିବର୍ତ୍ତନ କରି ଭୂମିରୁ ସମୁଦ୍ର ଆଡ଼କୁ ପ୍ରବାହିତ ହୋଇଥାଏ। ଜଗନ୍ନାଥ ମନ୍ଦିରର ଶିଖରରେ ଥିବା ପତିତପାବନ ବାନା ସର୍ବଦା ପବନର ବିପରୀତ ଦିଗରେ ହିଁ ଉଡ଼ୁଥାଏ। ଜଗନ୍ନାଥ ମନ୍ଦିରର ଉଚ୍ଚତା ପ୍ରାୟ 214 ଫୁଟ। ତେଣୁ ଏଠାରେ ପଶୁ ଓ ପକ୍ଷୀମାନଙ୍କର ଛାୟା ସୃଷ୍ଟି ହେବା ସ୍ୱାଭାବିକ ଅଟେ। କିନ୍ତୁ ମନ୍ଦିରର ଶିଖରର ଛାଇ ଆଜି ପର୍ଯ୍ୟନ୍ତ କେହି ବି ଦେଖିପାରି ନାହାନ୍ତି। ଶ୍ରୀମନ୍ଦିରର ଛାଇ ପଡ଼େ ନାହିଁ ବୋଲି କୁହାଯାଇଛି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ କୌଣସି ବିମାନ ଉଡ଼ିନାହିଁ କିମ୍ବା କୌଣସି ପକ୍ଷୀ ମଧ୍ୟ ମନ୍ଦିରର ଶିଖରରେ ବସିନାହାନ୍ତି। ପୁରୀ ଶ୍ରୀମନ୍ଦିର ବ୍ୟତୀତ ଭାରତର ଅନ୍ୟ କୌଣସି ମନ୍ଦିରରେ ଏଭଳି କିଛି ଦେଖାଯାଇ ନାହିଁ, ଯାହା ଏକ ରହସ୍ୟ ବୋଲି କୁହାଯାଇପାରେ। ପ୍ରତ୍ୟେକ 12 ବର୍ଷରେ ଶ୍ରୀ ବିଗ୍ରହମାନଙ୍କର ପ୍ରତିମାକୁ ପରିବର୍ତ୍ତନ କରାଯାଏ। ମହାପ୍ରଭୁଙ୍କର ନବକଳେବର କରାଯାଇ ପ୍ରଥମ ବିଗ୍ରହରୁ ହିଁ ନୂଆ ବିଗ୍ରହକୁ ତିନି ଠାକୁରଙ୍କୁ ପ୍ରାଣ ପ୍ରତିଷ୍ଠା କରାଯାଏ। ପୁରୁଣା ପ୍ରତିମୂର୍ତ୍ତିଙ୍କ ସ୍ଥାନରେ ଏହି ଦିନରୁ ନୂଆ ବିଗ୍ରହଙ୍କୁ ପୂଜା କରାଯାଏ। ତେବେ ଭଗବାନଙ୍କର ମୂର୍ତ୍ତି ବଦଳାଇବା ସମୟରେ ସହରର ବିଦ୍ୟୁତ ପୁରା କାଟ ହୋଇଥାଏ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିର ସମ୍ପର୍କରେ କିଛି ଅଜଣା କଥାମାନ ରହିଛି। ସିଂହଦ୍ୱାରରେ ପାଦ ରଖୁ ରଖୁ କାହିଁକି ଶୁଭେ ନାହିଁ ସମୁଦ୍ରର ଗର୍ଜନ? ଜଗନ୍ନାଥ ସଂସ୍କୃତି ବିଷୟରେ ଯେତେ ଜାଣିଲେ ମଧ୍ୟ ତାହା କମ୍ ପଡ଼ିଯାଏ। ଏହି ସଂସ୍କୃତି ବିଷୟରେ ଜାଣିବା ପାଇଁ ହୁଏତ ଗୋଟିଏ ଜୀବନ ଯଥେଷ୍ଟ ନୁହେଁ। ପୁରୀରେ ଅବସ୍ଥିତ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ବିଶ୍ୱର କୋଣ ଅନୁକୋଣରୁ ଲୋକମାନେ ଦର୍ଶନ ପାଇଁ ଧାଇଁ ଆସନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ପୁରୀରେ ଦେଖିବାକୁ ମିଳେ ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼। ଭାବ ବିନୋଦିଆ କାଳିଆ ଏବଂ ତାଙ୍କର ସେହି ରହସ୍ୟମୟ ଶ୍ରୀମନ୍ଦିର ସମ୍ପର୍କରେ ରହିଛି ଅନେକ କିଛି ରହସ୍ୟ। ବିଜ୍ଞାନ ଦୃଷ୍ଟିକୋଣରୁ ଦେଖିଲେ ପବନ ଯେଉଁଆଡ଼ୁ ବହୁଥାଏ, ସାମ୍ନାରେ ଥିବା ଯେକୌଣସି କପଡ଼ା ଲତାକୁ ସେ ସେହି ଦିଗରେ ଉଡ଼ାଇ ନେଇଯାଏ। ମାତ୍ର ଜଗନ୍ନାଥଙ୍କର ନେତ କ୍ଷେତ୍ରରେ ଏଭଳି କିଛି ବ୍ୟତିକ୍ରମ ରହିଛି। ଆପଣ ଏହାକୁ ମହାପ୍ରଭୁଙ୍କର ଇଚ୍ଛା ବୋଲି ଭାବିପାରନ୍ତି। ପବନ ଯେଉଁ ଦିଗରୁ ବହୁଥାଏ, ନେତ ସେହି ଦିଗକୁ ହିଁ ଉଡ଼େ, ଅର୍ଥାତ୍ ପ୍ରତିକୂଳବର୍ତ୍ତୀ ହୋଇ। ଏହା ପଛର ବୈଜ୍ଞାନିକ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କୌଣସି ବି ସୁଦୀର୍ଘ ଘର, ମନ୍ଦିର ବା ଖମ୍ବ ହେଉ, ଖରା ହେବ ମାନେ ଛାଇ ତ ନିଶ୍ଚୟ ଦେଖିବାକୁ ମିଳିଥାଏ। ମାତ୍ର ଜଗନ୍ନାଥ ମନ୍ଦିରରେ ସେପରି କିଛି ଦେଖିବାକୁ ମିଳେ ନାହିଁ। କାରିଗରମାନଙ୍କର କାରିଗରୀ କୌଶଳ ହେତୁ ହେଉ କିମ୍ବା ଏହା କାଳିଆର ଲୀଳା ହେଉ, କେହି ଏଯାଏ ମନ୍ଦିରର ଛାଇ ଦେଖିପାରି ନାହାନ୍ତି। ମନ୍ଦିରରେ ଲାଗିଥିବା ସୁଦର୍ଶନ ଚକ୍ରଟି ଏପରି ତିଆରି କରାଯାଇଛି ଯେ ତାହାକୁ ଯେଉଁଆଡ଼ୁ ବି ଦେଖିଲେ ଏକାପରି ଲାଗେ। ଭଗବାନଙ୍କ ଉର୍ଦ୍ଧ୍ୱରେ କେହି ନୁହନ୍ତି। ସେହି ନ୍ୟାୟରେ ଜଗନ୍ନାଥ ମନ୍ଦିରର ନିର୍ଦ୍ଦିଷ୍ଟ କିଛି ଅଞ୍ଚଳରେ କୌଣସି ବି ପକ୍ଷୀ ଉଡ଼ନ୍ତି ନାହିଁ। ସବୁବେଳେ ଗର୍ଜନ କରୁଥିବା ପୁରୀ ସମୁଦ୍ର ଗୋଟିଏ ସମୟରେ ଜମା ବି ଶୁଭେ ନାହିଁ। ଭକ୍ତ ସିଂହଦ୍ୱାରରେ ପାଦ ରଖୁ ରଖୁ ସମୁଦ୍ରର ଗର୍ଜନ ଆଉ ଶୁଭେ ନାହିଁ। କଥା ରହିଛି ଯେ ସୁଭଦ୍ରା ମନ୍ଦିରରେ ଶାନ୍ତି ଚାହିଁବାରୁ ମହାପ୍ରଭୁ ତାଙ୍କ ଇଚ୍ଛାକୁ ସମ୍ମାନ ଦେଇ ଏହି ସମୁଦ୍ରର ଗର୍ଜନକୁ ମନ୍ଦିର ଭିତରକୁ ବାରଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଅଲୌକିକ ଲୀଳା ଏବଂ ତାଙ୍କର ମନ୍ଦିର ଶ୍ରୀମନ୍ଦିରର ଅଦ୍ଭୁତ ରହସ୍ୟ। ଏହି ରହସ୍ୟ ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।